ପହଲଗାମ ଆକ୍ରମଣ ପରେ ସୀମାରେ ହାଇ ଆଲର୍ଟ। କାଶ୍ମୀର ଆକାଶରେ ବାୟୁସେନାର ବିମାନ ପଇଁତରା ମାରୁଛି। ଆଉ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ସେନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କିଛି ଏଭଳି ଢଙ୍ଗରେ ସେନା ଆଲର୍ଟରେ ରହିଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଥିବା ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି ସେନା। ସୀମା ସେପାରିରୁ ଗୁଳିମାଡ଼ ହେଉଥିବାରୁ ଏଲ୍ଓସିରେ ଲୋକଙ୍କ ସୁରକ୍ଷା ପାଇଁ ବଙ୍କର ପ୍ରସ୍ତୁତି ଚାଲିଛି। ଏସବୁ ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ନୂଆ ଭାରତ କାହା ସହିତ ଲାଗେନି, ଯଦି କିଏ ଲାଗିବ ତେବେ ଭାରତ ଛାଡ଼ିବନି। ପୁଞ୍ଚ, ରାଜୌରୀ, ଅନନ୍ତନାଗ କ୍ଷେତ୍ରରେ କଡ଼ାକଡ଼ି ଯାଞ୍ଚ କରୁଛି ସେନା। ଆତଙ୍କବାଦୀଙ୍କୁ ସହାୟତା କରିଥିବା 181 ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇ ପଚରାଉଚରା କରିଛି ସୁରକ୍ଷା ବାହିନୀ। ସୀମା ସେପାରିରୁ ଆସିଥିବା ସୈତାନକୁ ଆଶ୍ରୟ ଦେଉଥିବା 14 ଜଣ ସ୍ଥାନୀୟ ଆତଙ୍କୀଙ୍କ ତାଲିକା ପ୍ରସ୍ତୁତ କରିଛି ସେନା, ଯେଉଁମାନେ ଅନୁପ୍ରବେଶଠାରୁ ଆରମ୍ଭ କରି ଆକ୍ରମଣ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ସବୁ ପ୍ରକାରର ସହାୟତା କରିଥିଲେ। ସେମାନଙ୍କୁ ଧରିବାକୁ ଚାଲିଛି ଜୋରଦାର ଚଢ଼ାଉ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କୂଟନୈତିକ ଲଢ଼େଇ ଆରମ୍ଭ କରିଛି। ପାକିସ୍ତାନକୁ ପାନେ ଦେବାକୁ ସିନ୍ଧୁ ନଦୀ ଚୁକ୍ତି ବାତିଲ କରିଛନ୍ତି ମୋଦି ସରକାର। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ ଭୁଟ୍ଟୋଙ୍କ ବୟାନ ଉତ୍ତେଜନାକୁ ବଢ଼ାଇ ଦେଇଛି। ବିଲାୱାଲ କହିଛନ୍ତି, ସିନ୍ଧୁରେ ପାଣି ବହିବ, ନହେଲେ ରକ୍ତ ବହିବ। ଆଉ ଏହି ବୟାନ ପରେ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ବାକ୍ଯୁଦ୍ଧ। ପାଣିକୁ ନେଇ ବିବାଦ ଭିତରେ ସିନ୍ଧୁ ନଦୀ କୂଳରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ସ୍ଥିତି ପରଖିବା ସହିତ ପଚାରି ବୁଝିଛି କାହିଁକି ସିନ୍ଧୁ ନଦୀ ଚୁକ୍ତି ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ନଦୀର ଏପଟେ ଭାରତର କାଶ୍ମୀର ଆଉ ନଦୀର ଆରପଟେ ରହିଛି ପାକ୍ ଅଧିକୃତ କାଶ୍ମୀର ବା ପିଓକେ। ତେବେ 19 ସେପ୍ଟେମ୍ବର 1960ରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁ ସମେତ 6ଟି ନଦୀର ଜଳକୁ ବ୍ୟବହାର ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ପୂର୍ବରୁ ଦୁଇ ଦେଶ ମଧ୍ୟରେ ଅନେକ ଥର ଯୁଦ୍ଧ ହୋଇଛି, କିନ୍ତୁ କେବେ ଏହି ଚୁକ୍ତି ବାତିଲ ହୋଇନଥିଲା। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ତେବେ ଏହାରି ଭିତରେ ଗଣମାଧ୍ୟମ ପାଇଁ କଡ଼ା କଟକଣା ଜାରି କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ସମ୍ବାଦ ପ୍ରସାରଣ ବେଳେ ସର୍ବୋତ୍ତମ ଦାୟିତ୍ୱ ଦେଖାଇବାକୁ ଏଥିରେ କୁହାଯାଇଛି। ସୁରକ୍ଷା ବଳର ଗତିବିଧି ସମ୍ପର୍କିତ ଖବର ପ୍ରସାରଣ କରାଯିବା ଉଚିତ ନୁହେଁ ବୋଲି କୁହାଯାଇଛି। ଯଦି ଗତିବିଧି ସମ୍ପର୍କିତ ଖବରକୁ ଲାଇଭ୍ ପ୍ରସାରଣ କରାଯାଏ, ତେବେ ସେନା କରୁଥିବା ଅପରେସନ ଉପରେ ପ୍ରଭାବ ପଡ଼ିପାରେ। ତେଣୁ ରାଷ୍ଟ୍ରୀୟ ସୁରକ୍ଷା ସହିତ ଜଡ଼ିତ ସୁରକ୍ଷା ବଳଙ୍କ ଦ୍ୱାରା କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟକଳାପ ଏବଂ ଗତିବିଧିର ଲାଇଭ୍ ପ୍ରସାରଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୂଚନା ପ୍ରସାରଣ କରିବାକୁ ଅନୁରୋଧ କରାଯାଇଛି। ଖବର ପ୍ରସାରଣ ସମୟରେ ସତର୍କତା, ସମ୍ବେଦନଶୀଳତା ଏବଂ ଦାୟିତ୍ୱବାନ ହେବାକୁ କୁହାଯାଇଛି। ସୀମାରେ ହଲଚଲ, ରାଜ୍ୟରେ ବଢ଼ିଲା ସତର୍କତା। ପାକିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ପରେ ଓଡ଼ିଶାରେ ରହୁଥିବା ଶାରଦା କୁକ୍ରେଜାଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଓଡ଼ିଶାରେ ବିବାହ କରି ଶାରଦା ବଲାଙ୍ଗୀର ଠିକାଦାରପଡ଼ାରେ ଦୀର୍ଘ 35 ବର୍ଷ ଧରି ରହି ଆସୁଛନ୍ତି। ପରିବାରର ସମସ୍ତେ ଭାରତୀୟ, କିନ୍ତୁ ତାଙ୍କୁ ପରିଚୟ ପତ୍ର ମିଳିଥିଲେ ବି ଏଯାଏଁ ନାଗରିକତ୍ୱ ମିଳିପାରି ନାହିଁ। ଏବେ ବି ସେ ପାକିସ୍ତାନୀ ଭିସାରେ ରହୁଛନ୍ତି। ବଲାଙ୍ଗୀରର ବ୍ୟବସାୟୀ ମହେଶ କୁକ୍ରେଜାଙ୍କୁ ସେ ବିବାହ କରିଛନ୍ତି। ଦେଶ ଛାଡ଼ିବାକୁ ଶାରଦାଙ୍କୁ ଏବେ ନୋଟିସ୍ ଜାରି ହୋଇଛି। ସେଭଳି ଦୀର୍ଘମିଆଦୀ ଭିସାରେ ଜଣେ ପାକିସ୍ତାନୀ ମହିଳା 2008ରୁ ଭୁବନେଶ୍ୱରରେ ବି ରହୁଛନ୍ତି। ଜଣେ ଓଡ଼ିଆଙ୍କୁ ବିବାହ କରିବା ପରେ ଦୀର୍ଘମିଆଦୀ ଭିସାରେ ରହୁଥିଲେ ସମ୍ପୃକ୍ତ ମହିଳା। ଏହି ଭିସା ଅବଧି 2024ରେ ସରିଯାଇଛି। ଏକ୍ଜିଟ୍ ଭିସା ପାଇଁ ସମ୍ପୃକ୍ତ ମହିଳା କମିଶନରେଟ୍ ପୋଲିସ ପାଖରେ ଆବେଦନ କରିଥିଲେ, କିନ୍ତୁ ଏବେ ତାଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେଭଳି କଟକରେ ରହୁଛନ୍ତି ଦୁଇ ଜଣ ପାକିସ୍ତାନୀ। ବିବାହ ପରେ ଏମାନେ ଏଠାରେ ରହି ଆସୁଛନ୍ତି। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ବିଜୁ ଜନତା ଦଳର ସାଂସଦଙ୍କର ବିବାଦୀୟ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଗୋଟିଏ ପଟେ ହିନ୍ଦୁ କି ନୁହେଁ ପଚାରି ଆତଙ୍କବାଦୀ ଗୁଳି ମାରି ଚାଲିଥିଲେ ବୋଲି ମୃତକଙ୍କ ପରିବାର କହୁଛନ୍ତି। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ଘଟଣାରେ ବିଜେଡି ସାଂସଦଙ୍କର ସମ୍ବେଦନହୀନ ମନ୍ତବ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସୁଲତା କହିଛନ୍ତି, ଏତେ କମ୍ ସମୟରେ ଆତଙ୍କବାଦୀ ଧର୍ମ ପଚାରିବା ସମ୍ଭବପର ହୋଇନପାରେ। ଖୋଦ୍ ତାଙ୍କ ଦଳୀୟ ନେତା ମଧ୍ୟ ଏହାକୁ ନେଇକି ସୁଲତା ଦେଓଙ୍କୁ ଘେରିଛନ୍ତି। ଦେବୀ ମିଶ୍ର କହିଛନ୍ତି, ଦୁଃଖ ସମୟରେ ଏଭଳି ଉପହାସ କରିବା ଉଚିତ ନୁହେଁ। ଆମ ସଂସ୍କୃତି ଆମକୁ ଏଭଳି ଶିକ୍ଷା ଦେଇନାହିଁ। ସାଂସଦ ସୁଲତା ଦେଓଙ୍କର ଦାୟିତ୍ୱହୀନ ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସୁଲତାଙ୍କ ଉପରେ ଲୋକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବୟାନ ଠିକ୍ ନୁହେଁ। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଜାତିସଂଘ ସୁରକ୍ଷା ପରିଷଦ ଦୃଢ଼ ନିନ୍ଦା କରିଛି। ସୁରକ୍ଷା ପରିଷଦ ଏଭଳି ନିନ୍ଦନୀୟ ଆତଙ୍କବାଦ କାର୍ଯ୍ୟର ଦୋଷୀ ଏବଂ ସେମାନଙ୍କର ସହାୟକମାନଙ୍କୁ ଦାୟୀ କରି ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛି। ଶୁକ୍ରବାର ଦିନ ୟୁଏନ୍ଏସ୍ସି ଗଣମାଧ୍ୟମକୁ ଏକ ବିବୃତ୍ତି ଜାରି କରି କହିଛି ଯେ ଆତଙ୍କବାଦ ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ପାଇଁ ସବୁଠୁ ଗମ୍ଭୀର ବିପଦ ମଧ୍ୟରୁ ଗୋଟିଏ। ସୁରକ୍ଷା ପରିଷଦର ସଦସ୍ୟମାନେ 22 ଏପ୍ରିଲରେ ଜମ୍ମୁ ଓ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଦୃଢ଼ ନିନ୍ଦା କରିଛନ୍ତି। ଗଣମାଧ୍ୟମରେ ଏହି ବିବୃତ୍ତି ସମସ୍ତ 15 ସଦସ୍ୟ ଦେଶ ପକ୍ଷରୁ ୟୁଏନ୍ଏସ୍ସି ସଭାପତିଙ୍କ ଦ୍ୱାରା ଜାରି କରାଯାଇଛି। ପାକିସ୍ତାନ ବର୍ତ୍ତମାନ ୟୁଏନ୍ଏସ୍ସିର ଏକ ଅସ୍ଥାୟୀ ସଦସ୍ୟ। ୟୁଏନ୍ଏସ୍ସି ସଦସ୍ୟମାନେ ପୀଡ଼ିତଙ୍କର ପରିବାର ଏବଂ ଭାରତ ଓ ନେପାଳ ସରକାରଙ୍କ ପ୍ରତି ଗଭୀର ସମବେଦନା ପ୍ରକାଶ କରିଛନ୍ତି। ଆତଙ୍କୀ ଖେଳ ଶେଷ କରିବାକୁ ସୁରକ୍ଷା ବାହିନୀଙ୍କର ପ୍ରତିଜ୍ଞା। ଆତତାୟୀଙ୍କର ଠିକଣାକୁ ନିଶାନା କରିଛି ସେନା। 2 ଦିନରେ 6 ଆତଙ୍କବାଦୀଙ୍କର ଘର ଧ୍ୱଂସ କରିଲାଣି ସ୍ଥାନୀୟ ପ୍ରଶାସନ ଓ ସୁରକ୍ଷା ବାହିନୀ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ସାରା ବିଶ୍ୱରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ପାକିସ୍ତାନ ବିରୋଧରେ ଆକ୍ରୋଶ ଦେଖିବାକୁ ମିଳିଛି। ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟମାନେ ପାକିସ୍ତାନ ହାଇ କମିଶନର ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ଭାରତୀୟ ସମ୍ପ୍ରଦାୟର ଲୋକମାନେ ହାତରେ ଭାରତୀୟ ପତାକା, ବ୍ୟାନର ଏବଂ ପ୍ଲାକାର୍ଡ ଧରି ନିରୀହ ଭାରତୀୟଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହିତ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ତେବେ ଭାରତ ବ୍ରିଟେନ ପରେ ନେପାଳରେ ପାକିସ୍ତାନ ବିରୋଧରେ ବିକ୍ଷୋଭ। ନେପାଳର ରାଜଧାନୀ କାଠମାଣ୍ଡୁରେ ଥିବା ପାକିସ୍ତାନ ହାଇ କମିଶନରଙ୍କ ଅଫିସ ବାହାରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଜମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 25 ଭାରତୀୟ ଓ ଜଣେ ନେପାଳୀ ନାଗରିକ ସୁଦୀପ ନେଉପାନେଙ୍କର ମୃତ୍ୟୁକୁ ନେଇ ନେପାଳୀ ନାଗରିକମାନେ ବିକ୍ଷୋଭ କରିଛନ୍ତି। ବିକ୍ଷୋଭକାରୀମାନେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ନିନ୍ଦା କରିକି ନ୍ୟାୟ ଦାବି କରିଛନ୍ତି। ବିକ୍ଷୋଭକାରୀମାନେ ପାକିସ୍ତାନ ସେନା ମୁଖ୍ୟଙ୍କର ଚିତ୍ର ସହିତ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ଏ ଆକ୍ରମଣରେ ପାକିସ୍ତାନର ହାତ ଥିବା ଅଭିଯୋଗ କରି ବିଶ୍ୱବ୍ୟାପୀ ନ୍ୟାୟ ପାଇଁ ସ୍ୱର ଉଠାଯାଉଛି। ପାକିସ୍ତାନକୁ ପୁଣି ଝଟକା। ନିଜ ଏୟାର ସ୍ପେସ୍ ବନ୍ଦ କରି ଅକଳରେ ପାକ୍। ବିଦେଶ ଯାତ୍ରା ପାଇଁ ଭାରତ ପ୍ରସ୍ତୁତ କଲା ନୂଆ ରୁଟ୍। ଡିଜିସିଏ ତରଫରୁ ଜାରି ହେଲା ମାର୍ଗଦର୍ଶିକା। ତେବେ ଭାରତର ଆକ୍ସନରେ ପାକିସ୍ତାନ ଚେପା। କ'ଣ କହିବ କ'ଣ ନ କହିବ ସେ ଚିନ୍ତାରେ ଏବେ ପାକ୍ ସରକାର। ତେବେ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସେନା ମୁଖ୍ୟ ଜଣ ଜଣ କରି ଆସି ଗଣମାଧ୍ୟମରେ ବୟାନ ପରେ ବୟାନ ଜାରି କରୁଛନ୍ତି। ସେପଟେ ପାକିସ୍ତାନ ଓ ଭାରତକୁ ମିଳିମିଶି କାଶ୍ମୀର ବିବାଦର ସମାଧାନ ପାଇଁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।